ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ ଦାସ। ମୁଁ ପାରାଦ୍ୱୀପ ସାଇଡ଼ରେ ଗୋବିନ୍ଦପୁର ମୋ ଗାଁ ଗ୍ରାମ। ମୁଁ ବହୁତ ଦିନ ପରେ ଆଜି ଆସିଛି, କିନ୍ତୁ ଆଜି ଆସିବାରେ ଗୋଟେ ଅଘଟଣ ଘଟିଗଲା ମୋର। କ'ଣ, ମୋର ଟିକି ଝିଅଟା ଅଧଘଣ୍ଟା ପାଇଁ ଭିଡ଼ରେ ଗୋଟେ ହଜିଗଲା। ମୁଁ ଝିଅକୁ ଯେତେ ଆଗରୁ କହିଥିଲି, ମୁଁ ଯଦି ବା ଭିଡ଼ ଯେଉଁଠି ହଜି ଯାଉ, ମୋ ନମ୍ବର ତୋର ମନେ ଅଛି, ଫୋନ୍ କରିବୁ, ଥାନା ବାଲା ଯାଇ ଫୋନ୍ କରିବୁ, ଡରିବୁନୁ, ସାହସ ରଖି ଫୋନ୍ କରିବୁ। ଆମେ ଅଧଘଣ୍ଟା ଭିତରେ ଖୋଜାଖୋଜି କରିବା ଭିତରେ ବହୁତ ନାକେ ଦମ ହେଇଗଲା। ତିନି ଚାରି ଜଣ ଲୋକ ଖୋଜାଖୋଜି କରୁଛୁ, ପାଇଲୁନୁ। କିନ୍ତୁ ଯାହା ହଉ, ମୁଁ କିଛି ସମୟ ପରେ ମୋ ନମ୍ବରରୁ କଲ୍ ଆସିଲା। ମୁଁ ଜାଣିପାରିଲି ନୂଆ କଲ୍ଟା ଆସିଲା ମାନେ ମୁଁ କହିଲି କାଳେ ମୋ ଝିଅ କଲ୍ କଲା କି। ମୁଁ ଉଠେଇ ଦେବାରୁ ଯାହା ହଉ ଜଣେ ଭାଇ ପଚାରିଲେ, ପ୍ରଶାନ୍ତ ଦାସ କହୁଛନ୍ତି? ମୁଁ ଆଜ୍ଞା। ନା, ଝିଅ କେଉଁଠି? ମୁଁ ଝିଅକୁ ପାଉନୁ, ଅଧଘଣ୍ଟା ହେଲା। ନା, ଏଇଠିକି ଆସନ୍ତୁ, ଝିଅ ଆମ ପାଖରେ ଅଛି। ମୁଁ ଗଲାବେଳୁ ଝିଅ ପାଖରେ ଥିଲା। ଯାହା ହଉ, ଧନ୍ୟବାଦ ଜଣେଇକି ଆସିଲି ଭାଇମାନଙ୍କୁ। ଆଉ ଏତିକି।
ଇଏ ମହାପ୍ରଭୁଙ୍କର ଜାଗା। ମହାପ୍ରଭୁ ଏଠି ନିଜ ଭକ୍ତମାନଙ୍କର, ନିଜ ପାର୍ଷଦମାନଙ୍କର, ନିଜ ପ୍ରିୟମାନଙ୍କର କେତେବେଳେ ଅନିଷ୍ଟ କରନ୍ତି ନାହିଁ। ମହାପ୍ରଭୁ ଟିକିଏ ଏମିତି ପରୀକ୍ଷା କରନ୍ତି ନାହିଁ?
ହଁ, ମୁଁ ଆଜି ଗୋଟେ ଅନୁଭବ କଲି। ଆଉ ମୁଁ ବହୁତ ଥର ଆଶା କଲି ଆସିବା ପାଇଁ, ହେଲେ ଯାହା ଆଜି ଆସିକି ଏମିତି ହେଲା। କିନ୍ତୁ ବହୁତ ମାନେ ସେଇଠି ଯେତେବେଳେ ଝିଅ ଜାଣିଲି ଝିଅ କଥା, ବହୁତ ମନେ ମନେ ଠାକୁରଙ୍କୁ ଡାକିଲି, ମୁଁ ଆଜି ପ୍ରଥମରେ ଆସିଲି, ଏମିତି ଗୋଟେ ହେଲା। ଯାହା ହଉ, ମୋ ଝିଅ ଆଜି ମୋ ପାଖରେ ପାଇଲା। ଝିଅ ବି ଫୋନ୍ କରି ମୋତେ ଜଣେଇଲା ଏବଂ ସେଠି ଯେଉଁ ଲୋକ ସବୁ ଥିଲେ, ଯାହା ଏତେ ଟିକି ପିଲାଟା ନମ୍ବର ଖୋସିଥିଲା, ଯାହା ଆମକୁ ବହୁତ ଇଏ ଲାଗିଲା। ଏମିତି ଖୁସି ହେଇ ଆସିଲି ଆଉ।
ଆପଣ କହିଲେ ବହୁତ ଦିନ ପରେ ଆସିଲେ, ହାରାହାରି କେତେ ଦିନ?
ନାଇଁ, ମୁଁ ଘରଟା ଆମ ଦୂର, ମୁଁ ଦୋକାନଟା ସକାଶେ ଏମିତି ଆସେନି। କେତେବେଳେ ଯାହା କହନ୍ତି, ଜଗାଙ୍କର ଡୋରି ନ ଲାଗିଲେ ଯାଆନ୍ତିନି। ଯାହା ଡୋରି ଲାଗିଲା ଆସିଲେ। ଆଉ ବର୍ଷେ ପରେ ଆଜି ଆସିଛି ଆଉ କ'ଣ।
ବର୍ଷେ ପରେ?
ବର୍ଷେ ପୂର୍ବରୁ ଆସିଥିଲି, ଆଜି ପୁଣି ଆସିଲି, ଏମିତି ଆଉ।
କ'ଣ ଅନୁଭୂତି କହିବେ?
ନାଇଁ, ମୋତେ ଭଲ, ବହୁତ ଭଲ ଲାଗିଲା। ଆଉ ମୁଁ ଚେଷ୍ଟା କରିବି ଏମିତି ପ୍ରତି ମାସ ମାସ ବି ଆସିବା ପାଇଁ। ଯେତେ କାମ ଥାଉ ପ୍ରତି ମାସ ମାସ ଆସିବା ପାଇଁ ଚେଷ୍ଟା କରିବି। ଏବେ ଆଜି ବି
ପ୍ରତି ମାସକୁ ଆସିବା ପାଇଁ ଚେଷ୍ଟା କରିବେ। ପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗେନି?
ନାଇଁ, ଏଠି ତ ମନ ହେଉଛି ସବୁଦିନ ରହିଯିବା ପାଇଁ, ଆଉ କ'ଣ କରାଯିବ? ଆଉ ଆସିବା ପାଇଁ ଚେଷ୍ଟା କରିବି ପ୍ରତି ମାସ ମାସରେ ଆସିବା ପାଇଁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେଇ। ମୁଁ ବି ପ୍ରତି ମାସରେ ସଂକ୍ରାନ୍ତି ଶାଳା ପାଖକୁ ଯାଏ। ହେଲେ ଏବେ ଚେଷ୍ଟା କରୁଛି ପ୍ରତି ମାସରେ କେମିତି ଏମିତି ଏଠିକି ଟିକେ ଆସିବା ପାଇଁ ଚେଷ୍ଟା କରିବି। ଏଇ ଗୋଟେ ମୋର ଅନୁଭୂତି ଆଉ ଆଜ୍ଞା।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣ ପ୍ରଭୁଙ୍କୁ ଦେଖନ୍ତି, କ'ଣ ଲାଗେ, କେମିତି ଅନୁଭବ ହୁଏ?
ନାଇଁ, ବହୁତ ଭଲ ଲାଗେ। ମୋ ପିଲା ବି ବହୁତ ଇଣ୍ଟରେଷ୍ଟ ଦେଖିବା ପାଇଁ। ଆଉ ମୁଁ ବି ସହଜେ ଦୋକାନ ପଟେ ରହିକିରି ଏମିତି ହେଇଯାଉଛି, ମୁଁ ବି ମୋବାଇଲରେ ବେଳେବେଳେ ଦେଖିଦିଏ ଏମିତି ଆଉ।
ପିଲାମାନେ ବି ଦେଖନ୍ତି କହିଲେ ଆପଣ, ପିଲାମାନେ ଦେଖିକି ଖୁସି ହୁଅନ୍ତି?
ହଁ, ପିଲା ବହୁତ ଖୁସି ହୁଅନ୍ତି। ପିଲା, ମୋ ସାନ ଝିଅ କ'ଣ, ବଡ଼ ଝିଅ କ'ଣ, ବହୁତ ଖୁସି ହୁଅନ୍ତି ସେମାନେ ଦେଖିବା ପାଇଁ ଏମିତି ଆଉ।
ମାନେ ଛୋଟ ପିଲାମାନଙ୍କର ବି ଆଗ୍ରହ ବଢ଼ିଲାଣି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଚ୍ଛା, ପିଲାମାନେ ଦେଖିଲା ବେଳେ କ'ଣ ତାଙ୍କର ସ୍ଥିତି ଥାଏ?
ଛୋଟ ପିଲା ଦେଖିଲା ମାନେ ସେ ବି ଟୋଟାଲ ମାନେ ସ୍ଥିର ହେଇ ବସି ଦେଖନ୍ତି। ଏବେ ବି କାଲିଠାରୁ ଏ ଜଗନ୍ନାଥ ପାଖକୁ ଆସିବେ ଭାରି ଇଣ୍ଟରେଷ୍ଟ ସେମାନେ ବହୁତ। ଯେତେ କଷ୍ଟ ହେଲେ ବି ସେମାନେ କାଲି ବହୁତ ଚଲେଇଛି, ଚଲେଇଲା ପରେ ସେମାନେ କହୁଛନ୍ତି, ବାବା ଭାରି କଷ୍ଟ ହେଲାଣି। ମୁଁ ଆଉ କ'ଣ କରିବା, ଜଗାର ଯାହା ଆସେ ଲୀଳା ସେୟା ଆମେ ଭୋଗିବାକୁ ପଡ଼ିବ, ଆଉ ଚାଲ, କିଛି ଅସୁବିଧା ନାହିଁ। ସେ ତଥାପି ସେ ଜଗା ଡାକି ସେ ଏତେ ଭିଡ଼ରେ ମୋ ସାଙ୍ଗରେ ତାଳ ଦେଇ ଚାଲିଛନ୍ତି। ଯାହା ଆଜି ଆମେ ଏବେ ବର୍ତ୍ତମାନ ଘରକୁ ବାହାରୁଛୁ ଆଉ।
ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଭକ୍ତମାନଙ୍କୁ ଜୟ ଜଗନ୍ନାଥ।
ଆପଣଙ୍କୁ ବି ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।